ଏସଓ ବିଜୟ କିଷାନ। ଆମେ କେନ୍ଦ୍ରରେ ଥିଲାବେଳେ ଏଇ ଶାବର ସଂସ୍କୃତି ଗବେଷଣା କେନ୍ଦ୍ରର ଜଣେ କର୍ମଚାରୀ କେନ୍ଦ୍ରକୁ ଯାଇ ଆମକୁ ଇନଫର୍ମେସନ୍ ଦେଲେ କି ସଂସ୍କୃତି ଯେଉଁ ଗବେଷଣା କେନ୍ଦ୍ର ଅଛି, ଲାଇବ୍ରେରୀ ଅଛି, ସେଇଠିରେ ନିଆଁ ଲାଗିଅଛି। ତୁରନ୍ତ ଆମେ ବାହାରିକି ଆସିଲୁ। ଆସିଲା ବେଳକୁ ଆମେ ଦେଖିଲୁ ଯେଉଁ ସଂସ୍କୃତି କେନ୍ଦ୍ର ଅଛି, ତା'ର ଯେଉଁ ଝରକା କବାଟ ସେସବୁରେ ଧୂଆଁ ସବୁ ବାହାରୁଥିଲା। ଏମିତି ଲାଗୁଥିଲା ଭିତରେ ଭୟଙ୍କର ନିଆଁ ଜଳୁଅଛି। ତାପରେ ଆମେ ଭିତରକୁ ପଶିଲୁ। ଭିତରକୁ ପଶିଲା ବେଳେ ଦେଖିଲା ବେଳକୁ ଯେଉଁ ଲାଇବ୍ରେରୀର ରେକ୍ ସବୁ ଅଛି, ସେଇ ଜାଗାରେ ନିଆଁ ଲାଗିଅଛି। ତାପରେ ଆମେ ଇଲେକ୍ଟ୍ରିକ୍ କଟ୍ କରିବା ପାଇଁ କର୍ମଚାରୀମାନଙ୍କୁ କହିଲୁ। ସେମାନେ ତାଙ୍କର କର୍ମଚାରୀ ସେତେ ତ ଆମେ ଧ୍ୟାନ ଦେଇନୁ। ଆମର 7 ଜଣ କର୍ମଚାରୀ କାର୍ଯ୍ୟ କରୁଥିଲେ। ଭିତରକୁ ପଶିଲା ବେଳକୁ ନିଆଁ ଲାଗିଥିଲା। ତାପରେ ଆମେ ପାଣି ମାରିକି ନିଆଁକୁ ଏବେ ବର୍ତ୍ତମାନ ଆୟତ୍ତ କରିଦେଇଛୁ। ହଁ, ଏଇ ନିଆଁଟା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ରୁ ସୃଷ୍ଟି ହେଇଥିବ ଅନୁମାନ କରାଯାଉଛି। ଭିତରେ ଯେଉଁ ଫ୍ଲାଏ ବୋର୍ଡ଼, ତା ସହିତ ଲାଇବ୍ରେରୀର ବୁକ୍ ରଖିବା ପାଇଁ ଯେଉଁ ସବୁ ରେକ୍ ଅଛି, ସେଗୁଡ଼ାକ ପୋଡ଼ିଯାଇଛି। କେବଳ ସେତିକି ଜଣାପଡ଼ୁଛି। ଚେୟାର ଟେବୁଲ୍, ଚେୟାର ତ ପୋଡ଼ିନି, ଟେବୁଲ୍ ଗୁଡ଼ାକ ପୋଡ଼ିଯାଇଛି। ବିଦ୍ୟୁତ ତାର, ଯାହାଦ୍ୱାରା କି ସର୍ଟ ସର୍କିଟ୍ ହେଇକି ନିଆଁ ସୃଷ୍ଟି ହେଇଥିବାର ଅନୁମାନ କରାଯାଉଛି। ବର୍ତ୍ତମାନ ଆମେ ନିଆଁକୁ ଆୟତ୍ତ କରିଦେଇଛୁ। 10-15 ମିନିଟ୍ ଅପେକ୍ଷା କରୁଛୁ, ଦେଖୁଛୁ ପୁଣି ଯଦି ନିଆଁ ଲାଗିବାର ସମ୍ଭାବନା ତ ଏବେ ନାହିଁ, କିନ୍ତୁ ଯଦି ନିଆଁ ଲାଗେ ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିକି ଆମେ ରିଟର୍ଣ୍ଣ।
45 ଖଣ୍ଡ ବେଳକୁ ମୁଁ ମନ୍ଦିର ଅଫିସରେ ଥିଲି। ହଠାତ୍ କିଏ ଗୋଟେ ଖବର ଦେଲା ଯେ ନିଆଁ ଲାଗିଯାଇଛି ଜ୍ଞାନ ମନ୍ଦିର। ଆମେ ସବୁ ଦୌଡ଼ିକି ଆସିଲୁ, ଦେଖ ଜୋରରେ ଧୂଆଁ ବାହାରୁଛି ଏବଂ ଆମର ଲୋକମାନେ ଯାଇକି ଫାୟାର ବ୍ରିଗେଡ଼କୁ ଡାଇରେକ୍ଟ ସ୍ପଟ୍ରେ ଡାକିଦେଲେ। ଯାଉ ସେମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଏବଂ ଅଧଘଣ୍ଟା ହେଇନି ସବୁ ଯାକ ନିଆଁ ଲିଭିଗଲା। ତେଣୁ ବର୍ତ୍ତମାନ ଦେଖିଲୁ ଯେ ତଳେ କୌଣସି ଗୋଟେ ଜାଗାରେ ଆଉ ଟିକେ ସଫା ହେଲେ, ଧୂଆଁ ଚାଲିଗଲା ପରେ ଜାଣିହେବ କେଉଁ ଜାଗାରେ ନିଆଁ ଲାଗିଛି। ହୁଏତ କିଛି କାଗଜ ଥିବ ସେଠି, ସର୍ଟ ସର୍କିଟ୍ ହେଇଥିବ କି ପ୍ଲାଷ୍ଟିକ୍ ଜିନିଷ କ'ଣ ଥିବ, ସେ ଗଲେ ଜଣାପଡ଼େ। ସେତେବେଳେ ଆମେ ପହଞ୍ଚିଲେ। କିନ୍ତୁ ବର୍ତ୍ତମାନ ଦେଖିଲେ ଆମ ଲାଇବ୍ରେରୀର କୌଣସି ବହିପତ୍ର ନଷ୍ଟ ହେଇନି। ବହିପତ୍ର ଯାହା ସବୁ ମୂଲ୍ୟବାନ ବହି ସବୁ ଅଛି, ପୋଥି ଅଛି, ସେସବୁକୁ ଉପର ମହଲାରେ ଅଛି, ସେଗୁଡ଼ା କିଛି କ୍ଷତି ହେଇନି। ତଳେ କୌଣସି ଗୋଟେ ସ୍ପଟ୍ରେ ସର୍ଟ ସର୍କିଟ୍ ହେଇକି ଗୋଟେ କଣକୁ ନିଆଁ ଲାଗିଯାଇଥିଲା ଏବଂ ବର୍ତ୍ତମାନ ଫାୟାର ବ୍ରିଗେଡ଼ ବାଲା ତ ଲିଭେଇ ସାରିଲେଣି। ଆଉ ଟିକେ ଧୂଆଁ କମିଗଲା ପରେ ଆମେ ଭିତରକୁ ଗଲେ ଜାଣିପାରିବା କାରଣ କ'ଣ ଜଣାପଡ଼ିବ ସେତେବେଳେ। ତେଣୁ ଦେଖିବା, ଆସିବା ଟିକେ ଧୂଆଁ କମିଗଲା ପରେ ଜଣାପଡ଼ିବ କେଉଁଠି ସର୍ଟ ସର୍କିଟ୍ ହେଇଛି କି କିଏ ନିଆଁ ଲଗେଇ କ'ଣ କ'ଣ ପଡ଼ିଛି କି କ'ଣ କିଏ ଜାଣିବ, ଜଣାପଡ଼ିଯିବ। ହଁ, ହେଇନି, ଯାହା ହେଇନି ପ୍ରାୟ। ଦେଖିବା, ମୁଁ ଜଣାପଡ଼ିବ। ୟା ଭିତରେ ଯଦି କିଛି ହେଇଥିବ ସେମିତି, ଆମେ ସାଙ୍ଗେ ସାଙ୍ଗେ ତାର ରିପେୟାର କରିବା। ଆଉ ତାର ପ୍ରତିଷେଧକ ମୂଳ କାମ ଆମେ ତ ଜାଣିନା, ଟେକ୍ନିକାଲ ଲୋକ ନୁହେଁ, କ'ଣ ହେଇଛି ଦେଖିବା, ଜଣାପଡ଼ିଲା ପରେ ଯାହା ହେଲେ ଜଣାପଡ଼ିବ। ହଁ, ଯାହା ହେଲେ ରିପେୟାର କରିବା କଥା କରିବା।